ଶାଗୁ ପୁରା ଭଲସେ ବତୁରି ଯାଇଛି। 2-3 ଘଣ୍ଟା ଭିତରେ ସେ ବତୁରି ଯାଇଛି ଭଲସେ। ଭଲ ଶାଗୁଟା ହେଲେ ପୁରା ଭଲ କି ବତୁରି ଯିବ। ଆଉ ଗୋଟେ ଗୋଟେ ଶାଗୁ ଅଛି, ଜମା ବି ବତୁରିବନି, ସେ ଟାଣ ରହିବ। ପୁରା ଭଲସେ ବତୁରି ଯାଇଛି। କଡ଼େଇରେ ଆମେ ତେଲ ଦେଇଦେବା। ତେଲ ତାତିଗଲାଣି, ସେଥିରେ ଆମେ ଟିକେ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଆମେ ଏଇଠି ଯେଉଁ କାଟିକି ରଖାହେଇଛି ପିଆଜ ପକାଇବା। ପିଆଜ ଟିକେ ଭାଜି ହେଲା ପରେ ଆମେ ଟମାଟୋ ପକାଇଦେବା। ପିଆଜ ଆଉ ଟମାଟୋ ହେଇସାରିଲା ପରେ ମୁଁ ଟିକେ ପାଣି ଦେଇଛି। ସେଥିରେ ଆମେ ଟିକେ ଯେତିକି ଆମେ ଗୁଣ୍ଡ ମସଲା ସବୁ ପକାଇବା। ଏଥିରେ ମୁଁ କରି ପାଉଡ଼ର ଦେଲି, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଅଳ୍ପ ଦେବା। ତାପରେ ଆମେ ରାଗ ଦେବା। ଯେଉଁ ଅନୁସାରେ ରାଗ ଖାଇବା, ସେ ଅନୁସାରେ ରାଗ ପକାଇବା। ଭଲସେ ତାକୁ ମିଶାଇ ଦେବା। ଏଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ ଶାଗୁ ବତୁରେଇକି ରଖିଥିଲି, ସେ ଶାଗୁ ସବୁ ପକାଇଦେବା। ପାଣିଟାକୁ ଦେବାନି, ପାଣିକୁ ଛାଣିକି ସବୁ ଶାଗୁ ସେଥିରେ ପକାଇଦେବା। କାହିଁକି ସେଇଟା ପାଣିଟାରେ ପୁରା ବତୁରି ଯାଇଛି, ପୁରା ଭେଦିକି ଅଛି, ତାକୁ ପାଣି ବେଶୀ ଦରକାର ହେବନି। ତାକୁ ଘୋଡ଼େଇ ଦେଲେ ସେ ଆପେ ସିଝିଯିବ। ତାପରେ ଆମେ ଯେତିକି ଶାଗୁ ଦେଇଛନ୍ତି, ସେ ଅନୁସାରେ ସ୍ୱାଦ ଅନୁସାରେ ଦେଖିକି ଆମେ ଲୁଣ ଦେବା। ଲୁଣ ଦେଇକି ଭଲକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ ଖୋଲିକି ଦେଖିଲି, ଅଧା ସିଝିଗଲାଣି। ତାକୁ ପୁଣି ଥରେ ଘୋଡ଼େଇ ଦେବା। ଏଇ ଘୋଡ଼ଣୀ ଖୋଲିଲା ପରେ ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ଜେଲି ଟାଇପ୍ର ପୁରା ଦେଖାଯାଉଛି, ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଏଇଠି ଆମର ପୁରା ପ୍ରସ୍ତୁତ ହେଇଗଲା ଶାଗୁ ଉପମା। ଜେଲି ପରିକା ଦେଖାଯାଉଛି। ପରିବା ପକେଇକି କରିଥିଲେ ବହୁତ ବଢ଼ିଆ ମାନେ ହେଇଥାନ୍ତା। ଯାହା ବି ପରିବା ପକାଇଲେ ଭଲ ଲାଗିବ ଖାଇବାକୁ। କେବଳ ପିଆଜ ଆଉ ଟମାଟୋ ପକେଇକି କରାଯାଇଛି। ଯାହା ଖାଇବା କେମିତି ଲାଗୁଛି।
ରାଗୁଆ ରାଗୁଆ ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟି ଲାଗୁଛି। ଏମିତି ଥରେ କରି ଖାଆନ୍ତୁ, ତାପରେ ଜଣେଇବେ କେମିତି ଲାଗୁଛି। ମିଠା ତ ଖାଇବାକୁ ଭଲ ଲାଗେ, ଇଏ ଗୋଟେ ପ୍ରକାର ଆଇଟମ୍ ହେଲା ଚଟପଟା, ବଢ଼ିଆ ଟେଷ୍ଟ ଲାଗୁଛି। ପରିବା ପଡ଼ିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଏଇଭଳିଆ ବନେଇକି ଖାଇବେ, ଖାଇସାରିକି କମେଣ୍ଟ କରିବେ ନିଶ୍ଚିତ, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଶାଗୁରେ ତିଆରି ଗୋଟେ ନୂଆ ଆଇଟମ୍, ୟାକୁ ଆପଣମାନେ ଶାଗୁ ଉପମା କହିପାରିବେ। ଚଟପଟା ଆଇଟମ୍ ବଢ଼ିଆ ଲାଗୁଛି।